ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ 12 ଦିନ ପରେ ଠାକୁର ଘରେ ପଶିଛି ଆଉ ଠାକୁର ପୂଜା କରୁଛି। ମୁଁ କେମିତି ପୂଜା କରେ ଦେଖନ୍ତୁ। ତା ସହିତ ଆଜି ଆମର ଅରାନ୍ଧିଆର ମୁଁ କେମିତି କ'ଣ ପୂଜା କରେ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପ୍ରଥମେ ମୁଁ ପାଣିର ଗଙ୍ଗା ପାଣି ଦିଏ, ତାପରେ ଅଗୁର ଦିଏ, ତାପରେ ଚନ୍ଦନ ଟିକେ ପକାଇକି ମାନେ ଫୁଲରେ ଛିଞ୍ଚି ଦିଏ। ତାପରେ ମୁଁ ଦୀପ ଜଳାଏ, ଦୀପ ଜଳାଇକି ଶଙ୍ଖ ଫୁଙ୍କେ। ତାପରେ ମୁଁ ଯାଇକି ପୂଜା ଆରମ୍ଭ କରେ। ଚନ୍ଦନ ଦିଏ, ସିନ୍ଦୁର ଦିଏ, ତାପରେ ମୁଁ ସବୁ ଫୁଲ ଦିଏ। ମୁଁ କେମିତି କ'ଣ ପୂଜା କରେ ଆପଣ ଦେଖନ୍ତୁ, ଆଉ ଆପଣମାନେ କେମିତି କ'ଣ ପୂଜା କରନ୍ତି ମୋତେ ନିହାତି ରୂପେ କହିବେ। ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରେ। 12 ଦିନ ପରେ ପୂଜା କରୁଛୁ। ଘର ଠାକୁର ଘର ବହୁତ ଅପରିଷ୍କାର ହେଇଥିଲା, ତାକୁ ଭଲ ଭାବରେ ପୋଛିକି ମୁଁ ପୂଜା ଆରମ୍ଭ କରୁଛୁ। ଆଜି ପୁଣି ଆମର ଅରାନ୍ଧିଆ, ଗାଁରେ ତ ସବୁ ଅରାନ୍ଧିଆ କରାଯାଏ। ମୁଁ ଚୁଲି ପୂଜା ହୁଏ ଭଲସେ, କିନ୍ତୁ ମୁଁ ଏଠି ଯେତେବେଳେ ଯେହେତୁ ମୁଁ ବାହାରେ ରହୁଛୁ ଆଉ ମୁଁ ସାନ, ବଡ଼ମାନେ ଆମର ସବୁ ପୂଜା କରନ୍ତି, ମୁଁ ସାନ। ମୁଁ ମୋର କେମିତି କ'ଣ ପୂଜା କରେ ଆପଣ ଦେଖନ୍ତୁ। ସେମାନେ ତାଙ୍କର ସବୁ ନାଗ ନାଗୁଣୀ ଚୁଲି ଭିତରେ କରିକି ସେମାନେ ପୂଜା କରନ୍ତି। ମୁଁ ମୋର କେମିତି କ'ଣ ପୂଜା କରେ ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଦେଖନ୍ତୁ ମୁଁ ଠାକୁର ପୂଜା କରୁଛୁ। ସବୁ ଚନ୍ଦନ ଆଉ ସିନ୍ଦୁର ଠାକୁରକୁ ସବୁ ଠାକୁରକୁ ଦେଇ ଦେଇକି ମୁଁ ମୋର ଫୁଲ ଦେଉଛୁ। ମୁଁ ଏମିତି ହିଁ ପୂଜା କରେ, ପ୍ରାୟ ସମସ୍ତେ ବି ଏମିତି ହିଁ ପୂଜା କରନ୍ତି। ଆଉ ମୁଁ କେବେ ବି ଠାକୁର ପୂଜା ଦେଖେଇନି, ସେଥିପାଇଁ ଭାବିଲି ଆଜି ଠାକୁର ପୂଜା ମୁଁ କେମିତି କ'ଣ କରେ ଆପଣଙ୍କୁ ସେୟାର କରିବି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଠାକୁର ଘରେ ମୁଁ ଠାକୁରକୁ ସବୁ ଠାକୁରକୁ ଫୁଲ ଦେଇ ସାରିଲା ପରେ ଦେଖନ୍ତୁ ଏଠି ପଳେଇ ଆସିଛି। ମୁଁ କଦଳୀ ଗଛକୁ ପୂଜା କରୁଛି ଆଉ ମାସେ ହେଲାଣି ମୁଁ କଦଳୀ ଗଛକୁ ପୂଜା କରୁଛି। ଜଣେ ଆମକୁ କହିଥିଲେ କଦଳୀ ଗଛକୁ ପୂଜା କରିବା ପାଇଁ କିଛି ରିଷ୍ଟ ଖଣ୍ଡନ ହୁଏ। କୁକୁର ଭୁକୁଥିଲେ ଆମର ଘର ସାଇଡ଼୍ର ବହୁତ ଦିନ ଆଗରୁ। ମୁଁ କଦଳୀ ଗଛ ଯେବେଠୁ ପୂଜା କରିବା ଆରମ୍ଭ କରିଛି ସେବେଠୁ ମାନେ ଅଳ୍ପ ହିଁ ଭୁକୁଛନ୍ତି, ବେଶୀ ମାତ୍ରାରେ ଭୁକୁନାହାନ୍ତି। କୁକୁର ଭୁକିଲେ ମୋତେ ବହୁତ ଡର ଲାଗେ। ଆଉ ମାନେ ଭୁକିବା ତ ନୁହେଁ, କାନ୍ଦିଲେ ଯେକୌଣସି ବିପଦ ଗୋଟେ ଆସେ, ମୁଁ ଜାଣିଛି ଅଙ୍ଗେ ଲିଭେଇଛି, ସେଥିପାଇଁ ମୋତେ ବହୁତ ଡର। ଆଉ ମୁଁ ଫଟାଫଟ କଦଳୀ ଗଛକୁ ପୂଜା କଲା ପରେ ପୁରା କମିଯାଇଛନ୍ତି କୁକୁର କାନ୍ଦିବାଟା। ତାପରେ ଦେଖନ୍ତୁ ଆସିକି ମୁଁ ଇଷ୍ଟଭୂତି କରୁଛୁ। ଯେହେତୁ 12 ଦିନ ହେଲାଣି ମୁଁ ଇଷ୍ଟଭୂତି କରିନଥିଲି, ମୋର ମଉସା ଶ୍ୱଶୁର ମରିଥିଲେ। 12 ଦିନକର ମୁଁ ଇଷ୍ଟଭୂତି କରୁଛି। ଆଉ ଯେହେତୁ ଆମେ ଅନୁକୂଳ ଦୀକ୍ଷା ନେଉଛୁ, ତାପରେ ମୁଁ ଇଷ୍ଟଭୂତି ଦେଇସାରିଲା ପରେ ମୁଁ ଏଠି ଦେଉଛୁ ମାନେ କର୍ପୂର ଦେବି ବା ଆଳତି କରିବି ଠାକୁରଙ୍କୁ। ମୁଁ ପ୍ରତ୍ୟେକ ଦିନ ଆଳତି କରେ କର୍ପୂର ଦେଇକି, କାହିଁକିନା କର୍ପୂର ଦେଇକି ଆଳତି କଲେ ଘରେ ପଜିଟିଭ୍ ବାତାବରଣ ସୃଷ୍ଟି ହେବ ଆଉ ଯେତେ ସବୁ ନେଗେଟିଭ୍ ବାତାବରଣ କ'ଣ ହେବ ଦୂରେଇ ଯିବ। ଯଦି ଆପଣମାନଙ୍କୁ ଘରେ କାହାରି ମାନେ ଖରାପ ଦୃଷ୍ଟି ପଡ଼ୁଥିବ ନିହାତି ରୂପେ ଦୂର ହେଇଯିବ। ମୁଁ ସେଥିପାଇଁ ସବୁଦିନ ଆଳତି ଦିଏ। ଆଳତି ଦେଇସାରିଲା ପରେ ମୁଁ ଝୁଣା ଦିଏ। ଝୁଣା ଦେଲେ ବି ବହୁତ ଭଲ। ମୁଁ ସେଥିପାଇଁ ପ୍ରତ୍ୟେକ ଦିନ ଝୁଣା ଆଉ କର୍ପୂର ଶେଷରେ ଦିଏ। ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ କେମିତି କ'ଣ ପୂଜା କରେ ଦେଖନ୍ତୁ, ଆଉ ଆପଣମାନେ କେମିତି କ'ଣ ପୂଜା କରନ୍ତି ମୋତେ ବି ନିହାତି କମେଣ୍ଟ କରି କହିବେ। ତାପରେ ଦେଖନ୍ତୁ ମୁଁ ଏଠି ଝୁଣା ଦେଉଛୁ। ଝୁଣା ମୁଁ ତଳ ଉପରେ ଚାରିଆଡ଼େ ବୁଲାଏ। ଆମର ତଳ ଯେହେତୁ ଗୋଦାମ ଅଛି, ଘର ଚାରିଆଡ଼େ ବୁଲାଏ। ଆଗ ଠାକୁର ଘରେ ମୁଁ ଝୁଣା ବୁଲେଇ ସାରିଲା ପରେ ମୁଁ ତଳକୁ ଯାଏ। ଆଉ ତଳେ ବୁଲେଇ ସାରିଲା ପରେ, ତଳ ଯେହେତୁ ଆମର ଗୋଦାମ ଅଛି, ତଳେ ବୁଲେଇ ସାରିଲା ପରେ ମୁଁ ଆସିକି ଆମ ପ୍ରତ୍ୟେକ ରୁମ୍ରେ ଝୁଣାକୁ ବୁଲାଏ। ତାପରେ ଯାଇକି ଦେଖନ୍ତୁ ମୁଁ କଦଳୀ ଗଛକୁ ବି ଝୁଣା ଦେଉଛୁ। ତାପରେ ମୁଁ ଚାରିଆଡ଼େ ଝୁଣା ଦେଇ ସାରିଲା ପରେ ଘରକୁ ଆଣିକି ପୁଣି ଠାକୁର ଘରକୁ ଆସିକି ପୁଣି ଆଉଥରେ ଝୁଣାକୁ ଦେଇକି ଆଉ ଜୁହାର ହୁଏ। ଏମିତି ହିଁ ମୁଁ ମୋର ପ୍ରତ୍ୟେକ ଦିନ ପୂଜା କରେ। ତାପରେ ଦେଖନ୍ତୁ ମୁଁ ଏଠି ହନୁମାନ ଚାଳିଶା ପଢ଼ୁଛି। ମୁଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼େ। ମଙ୍ଗଳବାର ଶନିବାର ଲୋକ ପଢ଼ନ୍ତି, କିନ୍ତୁ ମୁଁ ପ୍ରତ୍ୟେକ ଦିନ ପଢ଼େ। ଆଉ ହନୁମାନ ଚାଳିଶା ପଢ଼ି ସାରିଲା ପରେ ମୁଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓଁ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନଂ ଉର୍ବାରୁ କମ୍ୟ ବନ୍ଦନା ମୃତ୍ୟୁମୁଖେ ମାମଦ ଓଁ ହରି ନମ ଶିବାୟ, ଏଇଟା ମୁଁ 7 ଥର ପ୍ରତ୍ୟେକ ଦିନ କୁହେ। ଏମିତି ହିଁ ମୋର ପୂଜା କରେ। ଆପଣମାନେ କେମିତି କ'ଣ ପୂଜା କରନ୍ତି ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ତାପରେ ପୂଜା ସବୁ କାମ ସରିଲା ପରେ ମୁଁ ମୋର ଠାକୁରଙ୍କୁ ମୋର ମନ କଥା ଜଣାଏ। ଆଉ ଯେମିତି ପ୍ରତ୍ୟେକ ଦିନ ଭଲରେ କଟୁ, ଆଉ କାଲି ତ କ'ଣ ହେବ କାହାକୁ ଜଣା ନାହିଁ, ଯାହା ଘଟିଯାଇଛି ତାକୁ ମୁଁ କେବେ ବି ଭାବେ ନାହିଁ। ମୁଁ ବର୍ତ୍ତମାନକୁ ଜିଇଁକି ଚାଲେ। ତାପରେ ଠାକୁରଙ୍କୁ ମୁଁ ମୋର ଗୁହାରି ଜଣେଇକି ମୁଁ ମୋର ଘଣ୍ଟି ପିଟେ। ପ୍ରତ୍ୟେକ ଦିନ ପ୍ରାୟ ମୁଁ ଘଣ୍ଟାକୁ ପିଟେ।
ତାପରେ ଠାକୁରଙ୍କୁ ମୁଁ ଆଣ୍ଠୁ ମାଡ଼ିକି ଜୁହାର ହେ ଆଉ ମାଗେ ଯେ ମୋର ଆଜିର ଦିନଟା ମୋତେ ଭଲରେ କାଟ, କିଛି ବି ଅସୁବିଧା କରନି। ପୁଅକୁ କିଛି ଦିନ ହେଲାଣି ତା'ର ଦାନ୍ତ ବଥା ଭଲ ହେଉନି, ବହୁତ ଦୁଃଖରେ ଅଛି। ସେଥିପାଇଁ ମୁଁ କିଛି ବି ଏତେ ଭିଡ଼ିଓ ଠିକ୍ସେ କରିନାହିଁ, ଖାଲି କେମିତି କ'ଣ ପୂଜା କରିଛି ତାହାରି ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରିଛି। ଆଜି ଯେହେତୁ ଅରାନ୍ଧିଆ, ଆମେ ପଖାଳ ଖାଇଲୁ। କାଲି ଆସିକି ରାତି 12ଟା ବେଳେ ମୁଁ ଆସିକି ମାନେ ମଉସା ଶ୍ୱଶୁର ଘରକୁ ରାତି 11ଟା ବେଳେ ପହଞ୍ଚିଲେ। ତାପରେ ଆସିକି ମୁଁ ରୋଷେଇ କଲି। ମନ ଯେହେତୁ ଭଲ ନାହିଁ, ମୁଁ କିଛି ଭିଡ଼ିଓ ବି କରିପାରିଲିନି, ଆଉ କେମିତି କ'ଣ ଖାଇଲେ ତାର ବି ଭିଡ଼ିଓ ମୁଁ କିଛି କରିପାରିଲିନି। ଦେଖନ୍ତୁ, ମୁଁ ଏଠି ପୂଜା କାମ ସାରିକି, ଠାକୁର ଘର ପୂଜା କାମ ସାରିକି ଏଠି ତଳକୁ ଆସିଛି ସାଇ ମନ୍ଦିର ଯିବା ପାଇଁ। ଆଉ ଦେଖନ୍ତୁ କୁକୁର କେମିତି ହେଉଛନ୍ତି ଖାଇବା ପାଇଁ, ତାଙ୍କୁ ଖାଇକି ସାଇ ମନ୍ଦିରକୁ ଯାଇକି ଫେରି ଆସିଲେ। ତାପରେ ମୁଁ ଦେଖନ୍ତୁ ଏଠି ରୋଷେଇ ଘରେ ମୁଁ ପୂଜା କରୁଛୁ, ଆମର ଇଶାଣକୁ ପୂଜା କରୁଛୁ। ତାପରେ ଆମର ଚୁଲାକୁ ପୂଜା କରିବି, ଯେହେତୁ ବଜାରରେ ନାହିଁ ଚୁଲି, ଗାଁରେ ଚୁଲିରେ ସେମାନେ ନାଗ ନାଗୁଣୀ ତିଆରି କରିକି ସେମାନେ ପୂଜା କରନ୍ତି। ଆଉ ବହୁତ ସାରା ସେମାନେ ନୀତି ନିୟମରେ ପୂଜା କରନ୍ତି। ମୋର ସେମିତି ତ କିଛି ନାହିଁ, ମୁଁ ଖାଲି ଇଶାଣକୁ ଟିକେ ଝୋଟି ଦେଇଦେଉଛୁ। ଝୋଟି ଦେଇକି ମୋର ଫୁଲ ଦେଇକି ଯେମିତି ଭୋଗ ଦେଇକି ଯେମିତି ଯାହା ପୂଜା କରିବା କଥା କରିଦେଇଛି। ଆଉ ତାପରେ ମୁଁ କିଛି ବି ଭିଡ଼ିଓ କରିପାରୁନାହିଁ, କାହିଁକିନା ପୁଅର ଦାନ୍ତ ବଥା ଏତେ ଜୋର ହେଇଯାଇଥିଲା, ମୋ ମୁଣ୍ଡ କିଛି କାମ କରୁନଥିଲା, ଆଉ ସେମିତି କିଛି ଭିଡ଼ିଓ କରିପାରିନାହିଁ। କେମିତି କ'ଣ ଆଜି ମାନେ 12 ଦିନ ପରେ ଠାକୁର ପୂଜା କେମିତି କ'ଣ କଲି। ତାପରେ ମୋର ଆଜି ଯେହେତୁ ଆମର ଅରାନ୍ଧିଆ, ଆଜି ଆମେ କିଛି ବି ରାନ୍ଧୁନି, ଆଗ ଦିନ ରାତିରେ ସବୁ ରାନ୍ଧିକି ରଖିଥାଉ। ମୁଁ ପଖାଳ କରିଥିଲି, ଶାଗ କରିଥିଲି ଆଉ ଖଟା କରିଥିଲି। ଆଉ ତାପରେ କିଛି ବି ରୋଷେଇ କରିପାରୁନାହିଁ, କାହିଁକିନା ମୁଁ ତ ତଳେ ବସିଥିଲି, ପୁଅର ଯେହେତୁ ଦେହ ଭଲ ନାହିଁ, ସେ ଟୋଟାଲ୍ ଯାଇପାରୁନାହିଁ। ଆଉ ପୁରା ମନ ଦୁଃଖରେ ମୁଁ କିଛି ବି ସେମିତି କିଛି କରିପାରିନଥିଲି, ଆଉ ସେମିତି ସେମିତି ହିଁ ଖାଇ ଖୁଆ ଦେଇଦେଲୁ। ଆଉ ଯଦି ଜଣଙ୍କର ଘରେ ଦେହ ଭଲ ନଥିବ, ଟୋଟାଲି ମନ ଭଲ ଲାଗେନି। ଆପଣମାନେ ବି ସେମିତି ଫିଲ୍ ନିହାତି ଅନୁଭବ କରୁଥିବେ। ଆଉ ମୁଁ ସେମିତି ମୋର ଆଜି ଦିନଟା ପୁରା ଦୁଃଖରେ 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 କଟିଲା, ଆଉ ଟୋଟାଲି ମନ ଭଲ ଲାଗୁନଥିଲା। ଏମିତି ଖାଲି କଷ୍ଟମଷ୍ଟ କି ଯାହା ହଉ ମୁଁ ଠାକୁର ଘର ପୂଜା ସାରିଲି। ତାପରେ ଆମର ଇଶାଣରେ ପୂଜା କଲି, ତାପରେ ମୋର ଗ୍ୟାସ୍ ଷ୍ଟୋଭ୍କୁ ପୂଜା କଲି। ପୂଜା କରିକି ଆଜିର ମାନେ ଦିନଟା ଏମିତି କାଟିଲି। ଆଉ ଭଲ ଲାଗିଲାନି ମନଟା, ଯେହେତୁ ପୁଅର ଦେହ ଭଲ ନାହିଁ, ତାର ଦାନ୍ତ ଏତେ ବଥା, ସେ କିଛି ବି ଖାଇପାରୁନୁ, ସବୁବେଳେ ବଥା ବଥା, ପାଣି ସୁଦ୍ଧା ଘିଟି ପାରୁନୁ, ଏତେ ବଥା ତାର। ଡକ୍ଟର କହିଲେ ଯେ ତା ଦାନ୍ତ ବାହାରୁଛି, ସେଇଥିପାଇଁ ବଥା, ଏତେ ବଥା କରିବ, ଜ୍ୱର ଆସୁଛୁ ବଥା କରୁଛୁ, ଜ୍ୱର ଆସୁଛୁ ବଥା କରୁଛୁ, ଏମିତି ତାର ଲାଗଲା। ମାନେ 5-6 ଦିନ ହେଲାଣି ଏମିତି ତାର ବଥା ଛାଡ଼ୁନାହିଁ। ଆଉ ଦେଖନ୍ତୁ, ମୁଁ ଏଇ କଥା କହିବା ଭିତରେ ଦେଖନ୍ତୁ ମୁଁ ସେଠି ଝୁଣ୍ଟି କାଟିକି ମୁଁ ଏଠି ଇଶାଣରେ ଆଉ ଆମର ଗ୍ୟାସ୍ରେ ସବୁ ଫୁଲ ଚଢ଼େଇ ସାରିଲିଣି। ଏମିତି ହିଁ ମୁଁ ମୋର ତାପରେ ପୂଜା ସାରିକି ଦେଖନ୍ତୁ ଏଠି ଆସିକି ମୁଁ ବିସ୍କୁଟ୍ ଖାଉଛି। ଯେହେତୁ ଆଜି ବଡ଼ ଏକାଦଶୀ, ମୁଢ଼ି ଖାଆନ୍ତିନି, ମୁଁ ସେଥିପାଇଁ ବିସ୍କୁଟ୍ ଖାଉଛି। ଆଉ ବିସ୍କୁଟ୍ ଖାଇକି ମୁଁ ତଳକୁ ଯିବି। ଆଉ ମୁଁ ଖାଇଲା ମାତ୍ରେ ଦେଖନ୍ତୁ ସୁକୁଟି ମାନେ ଥାଏ, ମୁଁ ପୂଜା କଲାବେଳେ ସୁକୁଟି ବସିଥାଏ ଭୋଗ ଖାଇବା ପାଇଁ। ଆଉ ମୁଁ ଯାହା ଖାଏ ସୁକୁଟି ମୋ ପାଖରେ ଥାଏ। ଆଉ ଛୋଟ ଛୁଆମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ଦେଖନ୍ତୁ କେତେ ଖୁସି ହେଇକି ସେ ବିସ୍କୁଟ୍ ଖାଉଛୁ। ଆଉ ସେ କହୁଛି ମୋତେ ଏମିତି ଖା ଦିଦି, ଏମିତି ଖା ଦିଦି, ଏମିତି ଖା ଦିଦି, ଏମିତି କହୁଥାଏ। ଆଉ ଛୋଟ ଛୁଆ।
ଭାଇ ପାଠ ପଢୁଛୁ। ପାଠ ନ ପଢିକି କରିବୁ? ପାଠ ପଢିବନି ଯଦି, ପାଠ ନ ପଢିକି କରିବୁ ଦେଖ କିଏ ଖାଇବ ନା।
ସୁକୁଟି, ତୁ କିସ ଖାଇଛୁ ଲୋ? ଆଉ ଏଇ ଯେ ଆମେ ଯାଇଥିଲେ ସାଇ ମନ୍ଦିର, ସେଠି କିସ ଖାଇଲୁ? କିସ ଦେଲା? ପାଠ ହାତ କଲୁ, କିସ ଦେଲା? ଆଉ କୁଳି ଦେଲେ ଯେ କୁଳି ସବୁ ଭୁଲି ଯାଉଛୁ। କୁଳି ଦେଲେ, ତାପରେ କଦଳୀ ଖାଇଲୁ, ତାପରେ ସାବୁ ପିଇଲୁ, ତାପରେ ଏଇନା ମାଂସ ମୁଢ଼ି ଖାଇବ।
ମାଂସ ମୁଢି ଖାଇସାରିଲା? ଖାଇନି।
ଖାଇ ଅଛି, ମାଂସ ମୁଢ଼ି ଖାଇବ।
ଖାଇଛି, ଖାଇଛି।
ସୁକୁଟି, କିସ ଖାଉଛୁ ଲୋ? ଏଟା କିସ ଖାଉଛୁ ଲୋ? ଏ ମା, ମାଂସ ଖାଉଛୁ। କିଏ ଦେଇଛି ଲୋ ଏଟା? ସାଗର ଭାଇ ଆଣିଛି, ଆମେ ତ ନଥିଲେ, ସାଗର ଭାଇ ଆଣିଛି। ଦେଖ, ତୋ ଲାଗି ମାଂସ ରଖିଛି।
ସାଗର ଭାଇ ଆସିଲାକୁ ଆମେ ରାନ୍ଧିକି ରଖିଥିଲା ତ ନାଇଁ କହିଲା ଶୁକୁଟି ନାଗ ଟିକେ ଥାଉ, ତୋତେ ଭଲ ବି ପାଏ ଆଉ ଟିକେ ନାଗେ। ଛୁଆମାନେ ସବୁ ନାଗନ୍ତି ନା, ସମସ୍ତେ ନାଗନ୍ତି, ତ ସମସ୍ତେ ବି ନାଗିଲା। ତୁ କଣ କାନ୍ଦିବୁ କି? ଆଉ କାନ୍ଦିବୁନି ହେଲା? ହଁ, ଖାଇଦେ ହେଲା, ଯା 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 ଯା।